ରିଲ୍ସ ଭିଡିଓ କରିବା ନିଶାରେ ଚାଲିଗଲା ଜୀବନ,ନଦୀରେ ବୁଡ଼ି 21 ବର୍ଷୀୟ ଯୁବକ ମୃତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଦେବୀ ନଦୀର ତୁମ୍ବେଶ୍ୱରଙ୍କ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରିଲ୍ସ ଭିଡିଓ ବନାଇବା ନିଶାରେ ଜଣେ 21 ବର୍ଷର ଯୁବକ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାଯାଇଛି। ସୂଚନା ଅନୁସାରେ ଜଗତସିଂହପୁର ଥାନା ଅନ୍ତର୍ଗତ ଗୌଡୁଣୀ ପଡ଼ିଆ ପଡ଼ା ଗ୍ରାମ ପଦମପୁର ହାବେଳି ଗ୍ରାମର ସୁରେଶ ନାଥଙ୍କ ଏକମାତ୍ର ପୁଅ ସ୍ନେହାଶିଷ ନାଥ ଗୁରୁବାର ଅପରାହ୍ନ 1ଟା ସମୟରେ ତୁମ୍ବେଶ୍ୱର ମହାଦେବଙ୍କ ନିକଟରେ ଥିବା ଦେବୀ ନଦୀର ପଥର ବୁରୁଜ ନିକଟରେ ରିଲ୍ସ ଭିଡିଓ କରିବା ପାଇଁ ପାଣିରେ ବସିଥିଲେ। ତାଙ୍କ ସାଙ୍ଗରେ ଥିବା ତାଙ୍କ ଭଉଣୀ, ଭିଣେଇ, ସାଙ୍ଗ ବୁରୁଜ ଉପରେ ଥାଇ ତାଙ୍କ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ସ୍ନେହାଶିଷଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗରେ ଥିବା ଭଉଣୀ, ଭିଣେଇ ଓ ସାଙ୍ଗ ତାଙ୍କୁ ଉଦ୍ଧାର କରିବା ପାଇଁ ଶତ ଚେଷ୍ଟା କରି ବିଫଳ ହେବା ପରେ 112 ହେଲ୍ପଲାଇନରେ ଫୋନ୍ କରି ସହାୟତା ମାଗିବା ପରେ ନାଉଗାଁ ଅଗ୍ନିଶମ ବାହିନୀର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ନେହାଶିଷଙ୍କୁ ପାଣିରୁ ଉଦ୍ଧାର କରି ସ୍ଥାନୀୟ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ନାଉଗାଁ ପୋଲିସ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।